ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ଓଡ଼ିଆ YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ ଆଭରେଜ୍ ଚାପ୍ଟର ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ମୁଁ ଟାଇପ୍ 1 କ୍ୱେଶ୍ଚିନ୍ ସଲ୍ଭ କରିଥିଲି। ଆଜି ଚାଲନ୍ତୁ ଦେଖିବା କିଛି ଟାଇପ୍ 2 କ୍ୱେଶ୍ଚିନ୍ସ। ତାହେଲେ ଚାଲନ୍ତୁ ଦେଖିବା ଟାଇପ୍ 2ରେ ଆମର କେଉଁ ପ୍ରକାର ସବୁ କ୍ୱେଶ୍ଚିନ୍ସ ଅଛି। Question number 6. The average temperature of first 3 days is 27 degree centigrade and of the next 3 days is 29 degree centigrade. If the average of the whole week is 28.5 degree centigrade, the temperature of the last day is dash. ତାହେଲେ ଚାଲନ୍ତୁ କ୍ୱେଶ୍ଚିନ୍ ପ୍ରଥମେ ସଲ୍ଭ କରିବା। ଆଚ୍ଛା, ଗୋଟେ ୱିକ୍ ଦେଇଛି, ଗୋଟେ ୱିକ୍ର ଆମର ସେ ଫାଷ୍ଟ 3 ଡେର ଟେମ୍ପରେଚର ଦେଇଛି। ସପୋଜ ଏଠି ମୁଁ ଲେଖିଦେଉଛି ଆମର ୱିକ୍ର, suppose first, second, third, fourth, fifth, sixth ଆଉ ସେଭେନ୍ଥ। ଆମର ଗୋଟେ ଆମେ ଜାଣିଛନ୍ତି ଯେ ଗୋଟେ ୱିକ୍ରେ ଆମର 7 ଡେଜ୍ ଅଛି। ତାହେଲେ ସେ କ'ଣ କହୁଛି ନା the average temperature of the first 3 days, ପ୍ରଥମ 3 ଡେଜ୍ ବା ଫାଷ୍ଟ 3 ଡେଜ୍ର ଆମର ଆଭରେଜ୍ ଟେମ୍ପରେଚର ଦେଇଛି କେତେ? 27 degree centigrade. First 3 ଡେଜ୍ର ଆମର ହେଉଛି 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ସେମିତି ଆମର ନେକ୍ସଟ 3 ଡେଜ୍ର ଆଭରେଜ୍ ଟେମ୍ପରେଚର ହେଉଛି 29 ଡିଗ୍ରୀ ସେଣ୍ଟିଗ୍ରେଡ଼। ହେଲା, ଏଗୁଡ଼ାକ ହେଉଛି ସବୁ ଆଭରେଜ୍ ଟେମ୍ପରେଚର। ମୁଁ ସେଥିପାଇଁ ଏ ଲେଖିଦେଉଛି, A is equal to 27 degree, ଏଠି ମଧ୍ୟ A is equal to 29 degree. And if the average temperature of the whole week, ପୁରା ୱିକ୍ ଆମର ଏଇ ଗୋଟେ ୱିକ୍ରେ ଆମର ହେଉଛି 7 ଡେଜ୍, ଏଇ 7 ଡେଜ୍ର ସେ ଆଭରେଜ୍ ଟେମ୍ପରେଚର ହେଇଛି କେତେ ନା ସେ ଦେଇଛି 28.5 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଚ୍ଛା ଷ୍ଟୁଡେଣ୍ଟସ୍, ତାହେଲେ ଦେଖିବା ଚାଲନ୍ତୁ ଯେ ଆମେ ଜାଣିଛନ୍ତି A is equal to T by N। ଆମର A is equal to T by N। ତାହେଲେ ଆମେ ଦେଖିବା କ'ଣ ନା this implies T is equal to A into N। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଦେଇଛି ଏଠି A କ'ଣ, T କ'ଣ ଆଉ N କ'ଣ। ତାହେଲେ ଆମର ପ୍ରଥମେ କ'ଣ କରିବା ନା ୟାର ଯେଉଁ ଫାଷ୍ଟ 3 ଡେଜ୍ର ଆମେ ଟୋଟାଲ ଟେମ୍ପରେଚର ବାହାର କରିଦେବା। ଫାଷ୍ଟ 3 ଡେଜ୍ର ଟୋଟାଲ ଟେମ୍ପରେଚର ହେଉଛି ଆମର T is equal to A into N। A ହେଇଛି ଏଠି ଆମର 27 ଡିଗ୍ରୀ ଆଉ ନମ୍ବର ଅଫ୍ ଡେଜ୍ ହେଉଛି 3 ବା N ହେଉଛି 3, 27 into 3 that is equal to 81 degree centigrade. ସେମିତି ଆମ ନେକ୍ସଟ 3 ଡେଜ୍ର ଟୋଟାଲ ଟେମ୍ପରେଚର ହେଉଛି T is equal to 29 into 3 that is equal to 87 degree centigrade. ତାହେଲେ ଆମେ ଦେଖିବା ଏଠି ଆମର ଫାଷ୍ଟ 6 ଡେଜ୍ର ଆମର ଟୋଟାଲ ଟେମ୍ପରେଚର କେତିକି। ଏଠି ଆମର ଫାଷ୍ଟ 6 ଡେଜ୍, ଏ ଫାଷ୍ଟ 6 ଡେଜ୍ର ଆମର ଟୋଟାଲ ଟେମ୍ପରେଚର ହେଉଛି 81 degree centigrade plus 87 degree centigrade. ତାହେଲେ ୟାକୁ ଯଦି ଆମେ ଆଡ଼୍ କରିଦେବା ଇଏ ହେଇଯିବ କେତିକି ନା 168 ଡିଗ୍ରୀ ସେଣ୍ଟିଗ୍ରେଡ଼। ସେମିତି ଆଚ୍ଛା ଆମେ କ'ଣ କରିବା ନା ଆମର ଯେଉଁ ଫାଷ୍ଟ 7 ଡେଜ୍ ବା ଆମର ଯେଉଁ ୱିକ୍ ଅଛି, ୱିକ୍ର ଟୋଟାଲ ୱିକ୍ର ଆମର ସେ ଟୋଟାଲ ଟେମ୍ପରେଚରଟି କେତେ ଆମେ ଦେଖିଦେବା। ସେମିତି ଆମର ୱିକ୍ରେ 7 ଡେଜ୍ ଅଛି, ତେଣୁ total temperature of the week is equal to 28.5 into 7। ଇଏ ଆମର କାଲକୁଲେସନ୍ କଲେ ହେଇଯିବ କେତେ ନା 199.5 degree centigrade, 199.5 degree centigrade। ତାହେଲେ ଯଦି ଆମର ଏ ପୁରା ୱିକ୍ର ଟୋଟାଲ ଟେମ୍ପରେଚରରୁ ଯଦି ଆମେ ଏଇ 6 ଡେଜ୍ର ଟୋଟାଲ ଟେମ୍ପରେଚରକୁ ମାଇନସ୍ କରିଦେବା, ତାହେଲେ ଆମେ ସେଭେନ୍ଥ ଡେର ଟେମ୍ପରେଚରଟା ପାଇଯିବା। ଏଇଟା ହେଉଛି ସେଭେନ୍ଥ ଡେ ବା ଲାଷ୍ଟ ଡେ, ଲାଷ୍ଟ ଡେର ଟେମ୍ପରେଚରଟା ଆମେ ପାଇଯିବା। ତାହେଲେ ଆମର ହେବ କ'ଣ ନା 100 ଲେଖେଇବା। ତାହେଲେ 199.5 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଆମେ ଯଦି 168 ଡିଗ୍ରୀକୁ ଆମେ ଯଦି ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଯଦି ଆମେ ସବଟ୍ରାକ୍ଟ କରିଦେବା, ତାହେଲେ ଆମର ହେଇଯିବ, ଏଇଟା ହେଉଛି କେତେ? ଇଏ ହେଉଛି ଆମର 0.5 ଡିଗ୍ରୀ ସେଣ୍ଟିଗ୍ରେଡ଼, ହେଉଛି 1, ଇଏ ହେଉଛି 3, 31.5 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଠି ତାହେଲେ ଆମର ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟା ପାଇଁ ମୁଁ ଗୋଟେ ଛୋଟ ଟ୍ରିକ୍ଟେ କହିବି, କିନ୍ତୁ ସେ ଟ୍ରିକ୍ଟା ଜାଣିବା ପୂର୍ବରୁ ଆମେ ପ୍ରଥମେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଆମେ ତା ପୂର୍ବରୁ କିଛି ଗୋଟେ କନସେପ୍ଟ ଜାଣିବା ଦରକାର। ତାହେଲେ ଚାଲନ୍ତୁ ଦେଖିବା। ସେ ଟ୍ରିକ୍ ପୂର୍ବରୁ ମୁଁ ଗୋଟେ କନସେପ୍ଟ କହୁଛି, ଆପଣମାନେ ତାକୁ ମନ ଧ୍ୟାନ ସହିତ ଶୁଣନ୍ତୁ, କାରଣ ଯଦି କୌଣସି ବି ଗୋଟିଏ ୱାର୍ଡ଼ ଆପଣ ମିସ୍ କଲେ ତାହେଲେ ଟ୍ରିକ୍ଟା ବୁଝିବାରେ ଟିକେ କଷ୍ଟ ହେବ। ସେଥିପାଇଁ ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ ସେ ଟ୍ରିକ୍ଟି ମୁଁ କ'ଣ କହୁଛି ନା। ଦେଖନ୍ତୁ, ଆମେ ଗୋଟେ କୋଶ୍ଚିନ୍ରେ ଯଦି ଆମର କାଲକୁଲେସନ୍ କମ୍ କରିବା ପାଇଁ ଚାହିଁବା, ତାହେଲେ ଆମେ ଟିକେ ତାକୁ ଅଧିକ ଆନାଲିସିସ୍ କରିବାକୁ ଆମକୁ ପଡ଼ିବ। ତାହେଲେ ଚାଲନ୍ତୁ ଦେଖିବା ଏଠି ମୋର ଆନାଲିସିସ୍ରେ ମୁଁ କ'ଣ କହୁଛି। ଆଚ୍ଛା, ଆମର ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ହେଉଛି ପୁରା ୱିକ୍, ମୁଁ ଲେଖିଦେଉଛି ହୋଲ୍ ୱିକ୍ର ହେଲା, ପୁରା ୱିକ୍ର ଆମର ଆଭରେଜ ଟେମ୍ପରେଚର ହେଉଛି 28.5 ଡିଗ୍ରୀ ସେଣ୍ଟିଗ୍ରେଡ଼। ସେମିତି ଫାଷ୍ଟ 3 ଡେଜ୍ର ଆମର ଆଭରେଜ ହେଉଛି, ଏଠି ମୁଁ ଲେଖିଦେଉଛି, ଫାଷ୍ଟ 3 ଡେଜ୍ର ଆମର ଆଭରେଜ ହେଉଛି କେତେ? 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ସେମିତି ଆମର ନେକ୍ସଟ 3 ଡେଜ୍ ରହୁଛି, ବା ମୁଁ ତାକୁ ଲେଖିଦେଉଛି ସେକେଣ୍ଡ 3 ଡେଜ୍ର ଆଭରେଜ ହେଉଛି ଆମର 29 degree centigrade, 29 degree centigrade। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଭରେଜ ମାନେ କ'ଣ? ଆଭରେଜ ମାନେ ହେଉଛି ହାରାହାରି। ତାମାନେ ମୁଁ ପ୍ରଥମେ ଚିନ୍ତା କରିବି ଯେ ମୋର ୱିକ୍ର ସମସ୍ତ ଯାକ ଦିନ ବା ପ୍ରତ୍ୟେକ ଦିନ ମୋର ହେଉଛି, ସେଟା ହେଉଛି, ସେ କହିଛି ନା କ'ଣ ନା ପ୍ରତ୍ୟେକ ଦିନର ଆମର ଟେମ୍ପରେଚର ହେଉଛି ବା ଆଭରେଜ ପ୍ରତ୍ୟେକ ଦିନ ଟେମ୍ପରେଚର ହେଉଛି 28.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୋଲି ମୁଁ କନସିଡର କରିବି। କାରଣ ଆଭରେଜ ମାନେ ହେଉଛି ହାରାହାରି ବା ଇଚ୍ ଡେ। ମୁଁ ଯଦି କହିବି ଆମର ବା ଇଚ୍ ଡେ ବା ଇଚ୍ ନମ୍ବର ବା ଇଚ୍ ମେମ୍ବର, ସେମିତି ପ୍ରତ୍ୟେକକୁ ସେଟା ବୁଝାଏ। ସେମିତି ମୁଁ ଏଠି କନସିଡର କରିବି କ'ଣ ନା ମୋର ପ୍ରତିଦିନର ଟେମ୍ପରେଚର ହେଉଛି ୱିକ୍ ଯାକର ବା ସମସ୍ତ ୱିକ୍ର ପ୍ରତିଦିନର ବା ଏଭ୍ରିଡେର ଆମର ଟେମ୍ପରେଚର ହେଉଛି 28.5 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଚ୍ଛା, ଏଠି ଆମର ପ୍ରଥମ 3 ଡେଜ୍ରେ ଆମର ଆଭରେଜ ଦେଇଛି 27 ଡିଗ୍ରୀ। ତାମାନେ ଆମର ପ୍ରତିଦିନ ଆମର ଏଠି କମିଛି କେତେ? 1.5 ଡିଗ୍ରୀ। ଏଠି ଆମର କମିଛି, ଲେସ୍ ହେଇଛି କେତେ? 1.5 ଡିଗ୍ରୀ ଆମର ଲେସ୍ ହେଇଛି। ତାହେଲେ ଫାଷ୍ଟ 3 ଡେଜ୍ରେ ମୋର କେତିକି ଲେସ୍ ହେଲା? ଫାଷ୍ଟ 3 ଡେଜ୍ରେ 1.5 into 3, that is equal to 4.5 degree ମୋର ଲେସ୍ ହେଲା। ସେମିତି ହେଲା, ଏତିକି ମୋର ଲେସ୍ ହେଲା, ମାନେ କମିଛି, ଲେସ୍ ପାଇଁ ମୁଁ ମାଇନସ୍ ସିମ୍ବଲ୍ ଦେଇଦେଉଛି। ଆଚ୍ଛା, ସେମିତି ଆମର ଏଠି ହେଉଛି କ'ଣ ନା ନେକ୍ସଟ 3 ଡେଜ୍ର ଆଭରେଜ୍ ହେଉଛି କେତେ? 29 ଡିଗ୍ରୀ। ମାନେ ମୁଁ ଯଦି ଦେଖିବି ଇଚ୍ ଡେରେ, ମୋର ଇଚ୍ ଡେରେ 0.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ସେ ବଢ଼ିଛି। ତାହେଲେ ମୋର କେତେ ବଢ଼ିଛି ନା 0.5 ଡିଗ୍ରୀ। ତାହେଲେ 3 ଡେରେ ମୋର କେତେ ବଢ଼ିଲା? 0.5 into 3, that is equal to 1.5 degree centigrade। ମାନେ ଏଟା ବଢ଼ିଛି, ମାନେ ମୁଁ ପ୍ଲସ୍ ସିମ୍ବଲ୍ ଦେଲି। ଆଚ୍ଛା, ବର୍ତ୍ତମାନ ଆମେ ଯଦି ଦୁଇଟାକୁ ଆଡ଼୍ କରିବା, ତାହେଲେ ସେଟା ହେଇଯିବ କେତେ? -3 ଡିଗ୍ରୀ। ମାନେ ପ୍ରଥମ 6 ଦିନରେ ମୋର କମୁଛି ଆଭରେଜ୍ ହିସାବରେ। ମୁଁ ଯଦି ୱିକ୍ର ଆଭରେଜ୍ ଦେଖିବି ଯେ ପ୍ରଥମ 6 ଦିନରେ ମୋର କମୁଛି 3 ଡିଗ୍ରୀ, ତାହେଲେ ସେଭେନ୍ଥ ଡେ ନିଶ୍ଚୟ ୟାଠୁ କ'ଣ ହେବ ନା 3 ଡିଗ୍ରୀ ଅଧିକ ଥିବ। ସେଇ ଆଭରେଜରୁ 3 ଡିଗ୍ରୀ ଅଧିକ ହିଁ ରହିବ। 28.5 ପ୍ଲସ୍ 3 ଯଦି କରିଦେବି, ତାହେଲେ ସେ ହେଇଯିବ କେତିକି ନା 31.5 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯେହେତୁ ମାନେ ମୁଁ କ'ଣ କହିଥିଲି ନା ଆମର ଆଭରେଜ୍ ମାନେ ହାରାହାରି ବା ପ୍ରତ୍ୟେକ ଦିନ ବା ଇଚ୍ ଡେ ବୋଲି ମୁଁ କନସିଡର କରିବି। ସେମିତି ମୋର ଇଚ୍ ଡେ ହିସାବରେ ଦେଖିଲା ବେଳକୁ ପ୍ରଥମ 6 ଡେଜ୍ରେ ମୋର 3 ଡିଗ୍ରୀ କମିଯାଉଛି। ତେଣୁ ସେଭେନ୍ଥ ଡେରେ ବା ଲାଷ୍ଟ ଡେରେ ସେଟା ନିଶ୍ଚୟ 3 ଡିଗ୍ରୀ ଅଧିକ ହେବ, ସୋ that ମୋର ସମସ୍ତ ଦିନ ବା ପ୍ରତ୍ୟେକ ଦିନର ହାରାହାରି ମୋର 28.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବ। ତାହେଲେ ଏଠି ଆମର ଅପସନ୍ ଏଟି ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ଚାଲନ୍ତୁ ଯିବା, ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ସେଟା ହେଉଛି question number 7। The mean temperature from 9th to 16th of January, both days inclusive, was 11.6 degree centigrade, and from 10th to the 17th it was 12.2 degree centigrade. The temperature on the 9th was 10.8 degree centigrade. What was it on 17th? ଆଚ୍ଛା, ମୁଁ ଟିକେ ଲେଖିଦେଉଛି, ନହେଲେ ଏଠି ଲେଖିଦେଲେ ଟିକେ ବୁଝିବା ପାଇଁ ଆପଣମାନଙ୍କୁ ସହଜ ହେବ। ସପୋଜ ମୁଁ ଟେମ୍ପରେଚର କ'ଣ କେଉଁଠୁ ଲେଖିବି ନା ନାଇନ୍ଥରୁ ଷ୍ଟାର୍ଟ କରିବି। 9th, 10th, 11th, 12th, 13th, 14th, 15th, 16th, and 17th. ଆଚ୍ଛା, ଆମର ଯେହେତୁ ଏଠି ଆମର ସବୁ ଯାକ ଯେଉଁ ଡେଟ୍ ଆମର ଷ୍ଟାର୍ଟ ହେଲା, 9ରୁ ଷ୍ଟାର୍ଟ ହେଲା, ସେଟା 17thରେ ଏଣ୍ଡ ହେଲା, ତେଣୁ ମୁଁ 9thରୁ 17 ଯାଏ ଲେଖିଦେଲି। ଆଚ୍ଛା, ସେ ଏଠି କ'ଣ କହୁଛି ନା 9ରୁ 16, ଏ ଯେଉଁ 9ରୁ 16, ୟାର ଆଭରେଜ ହେଉଛି ଆମର ଏ ହେଉଛି, ମୁଁ ଲେଖିଦେଉଛି, A is equal to 11.6 degree centigrade। ଏଠି ଟୋଟାଲ ଆମର କେତେ ଦିନ ଅଛନ୍ତି? 1, 2, 3, 4, 5, 6, 7, 8, 8 ଡେଜ୍ ଅଛନ୍ତି। ତାହେଲେ ଆମର ଟୋଟାଲ ଟେମ୍ପରେଚର ହେଇଯିବ T is equal to 11.6 into 8। ୟାକୁ ମଲ୍ଟିପ୍ଲାଏ କଲେ ସେ ହେଇଯିବ କେତେ? 848, 8, 4, 11, 88, 4, 92, 92.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ। ଆଚ୍ଛା, ଆମେ ଯିବା ବର୍ତ୍ତମାନ 10thରୁ 17th। ଏଇ ଯେଉଁ 10th ଅଛି, ଏ 10thରୁ ଆମେ 17th ଯିବା। ତାଙ୍କର ଆଭରେଜ ଦେଇଛି, ଏ is equal to ଦେଇଛି 12.2 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଏହାର ଟୋଟାଲ ଟେମ୍ପରେଚର ହେଇଯିବ T is equal to 12.2 into 8। ଇଏ ମଧ୍ୟ ଆମର 8 ଦିନ ଅଛି, ତେଣୁ ଇଣ୍ଟୁ 8 କରିଦେଲେ ସେଟା ମଲ୍ଟିପ୍ଲିକେସନ୍ କଲେ ହେଇଯିବ ଆମର 97.6 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ।
ଆଚ୍ଛା, ଏଠି ଆମେ ଦେଖିବା ଆମର ଯେଉଁ ନାଇନ୍ଥର ଟେମ୍ପରେଚର ଦେଇଛି, ଏ ନାଇନ୍ଥର ଟେମ୍ପରେଚର ହେଉଛି କେତେ? 10.8 degree centigrade. ଇଏ ହେଉଛି ଆମର 10.8 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯଦି ମୁଁ ଏଇ ଯେଉଁ ନାଇନ୍ଥରୁ 16 ଯେଉଁ ଟୋଟାଲ୍ ଅଛି, ସେଥିରୁ ଯଦି ମୁଁ ନାଇନ୍ଥ ଡେର ବା 9 ବା 9 ତାରିଖର ଯଦି ମୁଁ ଟେମ୍ପରେଚରଟା ସବଟ୍ରାକ୍ଟ କରିଦେବି, ତାହେଲେ ମୁଁ 10thରୁ 16 ଯାଏ ମୋର ଟୋଟାଲ୍ ଟେମ୍ପରେଚରଟା ପାଇଯିବି। ତେଣୁ ଏଠି ମୁଁ ଲେଖିଦେଉଛି total temperature from 10th to 16th is equal to 92.8 minus 10.8। ହେଲେ ଇଏ ହେଇଯିବ ଆମର 82 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ, 82.0। ଆଚ୍ଛା, ବର୍ତ୍ତମାନ ମୁଁ ଜାଣିଗଲି ଯେ ମୋର ଯେଉଁ 10thରୁ 16 ଯାଏ ଟୋଟାଲ୍ ଟେମ୍ପରେଚର ହେଉଛି 82.0 ଡିଗ୍ରୀ ବା 82 ଡିଗ୍ରୀ। ଯଦି ମୁଁ ଏ ଯେଉଁ 10thରୁ 17th ଯାଏ ଯେଉଁ ଟୋଟାଲ୍ ଟେମ୍ପରେଚର ଅଛି, ସେଟା ଅଛି ଆମର କେତେ ନା 97.6 ଡିଗ୍ରୀ। ଯଦି ସେଥିରୁ ମୁଁ ସବଟ୍ରାକ୍ଟ କରିଦେବି, ତାହେଲେ ମୁଁ 10th ବା ସେ 17thର ଟେମ୍ପରେଚରଟା ପାଇଯିବି। 17th temperature ହେଉଛି, 17th ହେଲା ଡେଟ୍ର ଟେମ୍ପରେଚର ହେଉଛି କେତେ ନା 97.6 ମାଇନସ୍ 82, ସବଟ୍ରାକ୍ଟ କଲେ ସେଟା ପାଇଯିବି 15.6 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଏଠି ଆମର ଅପସନ୍ ଏଟା ହେବ ରାଇଟ୍ ଆନ୍ସର୍। ଆଚ୍ଛା, ଚାଲନ୍ତୁ ଷ୍ଟୁଡେଣ୍ଟସ୍, ମୁଁ ସେଇ ଯେଉଁ ଟ୍ରିକ୍ ୟା ପୂର୍ବ କୋଶ୍ଚିନ୍ରେ କହିଥିଲି, ତାକୁ ମଧ୍ୟ ଏଠି ଆପ୍ଲାଏ କରି ଦେଖୁଛି, ତାକୁ ଆମେ ଏଠି କେମିତି ସଲ୍ଭ କରିପାରିବା। ଆଚ୍ଛା, ଟ୍ରିକ୍ଟି ଆପଣ ମନ ଧ୍ୟାନ ସହିତ ଶୁଣନ୍ତୁ, କାରଣ ଯଦି ୟାର ପ୍ରତ୍ୟେକ ୱାର୍ଡ଼ ବା କୌଣସି ଗୋଟିଏ ୱାର୍ଡ଼ ବି ଆପଣ ଯଦି ମିସ୍ କରିଯିବେ, ତାହେଲେ ଟ୍ରିକ୍ଟି ବୁଝିବାରେ ଟିକେ ଆପଣଙ୍କୁ ଅସୁବିଧା ହେଇପାରେ। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର 9thରୁ 16 ଯାଏ ସେ ଅଛି କେତେ ନା ଆଭରେଜ ଟେମ୍ପରେଚର ଆମର ଅଛି 11.6 ଡିଗ୍ରୀ ସେଣ୍ଟିଗ୍ରେଡ଼। ସେମିତି 10thରୁ 17 ଯାଏ ଆମର ଆଭରେଜ ଟେମ୍ପରେଚର ଅଛି କେତିକି ନା 12.2 ଡିଗ୍ରୀ ସେଣ୍ଟିଗ୍ରେଡ଼। ଭଲସେ ଲେଖିଦେଉଛି, 11.6 ଡିଗ୍ରୀ ସେଣ୍ଟିଗ୍ରେଡ଼, ସେମିତି 12.2 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ମୁଁ ଦେଖୁଛି କ'ଣ ନା ଆମର ଯେଉଁ ନାଇନ୍ଥ ଡେର ଟେମ୍ପରେଚର ଦେଇଛି କେତିକି ନା 10.8 ଡିଗ୍ରୀ ସେଣ୍ଟିଗ୍ରେଡ଼ ସେ ଦେଇଛି। ଆଚ୍ଛା ଷ୍ଟୁଡେଣ୍ଟସ୍, ଆଭରେଜ ମାନେ କ'ଣ? ମୁଁ ଆଭରେଜ ମାନେ କହିଥିଲି ମାନେ ପ୍ରତ୍ୟେକ ଦିନ ବା ଇଚ୍ ଡେ ବା ଇଚ୍ ମେମ୍ବର ବା ଇଚ୍ ନମ୍ବର। ତାମାନେ ମୁଁ ଏଠି କନସିଡର କରିବି ଯେ ମୋର 9thରୁ 16 ଯାଏ ପ୍ରତି ଡେର ଟେମ୍ପରେଚର ହେଉଛି ସପୋଜ୍ 11.6 ଡିଗ୍ରୀ ସେଣ୍ଟିଗ୍ରେଡ଼। ମାନେ ନାଇନ୍ଥରେ ମୋର 11.6 ଡିଗ୍ରୀ ସେଣ୍ଟିଗ୍ରେଡ଼, 10thରେ ମଧ୍ୟ 11.6 ଡିଗ୍ରୀ ସେଣ୍ଟିଗ୍ରେଡ଼, 11thରେ ମଧ୍ୟ 11.6 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇଭଳିଆ ମୁଁ 16 ଯାଏ ସମସ୍ତଙ୍କୁ କନସିଡର କରିବି। କିନ୍ତୁ ଅରିଜିନାଲି ଆମର କ'ଣ ହେଉଛି ନା ନାଇନ୍ଥର ହେଉଛି 10.8 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଏଠି ଆମର କେତେ କମିଛି? 11.6ରୁ ଇଏ କମିଛି କେତିକି? 11.6 ମାଇନସ୍ ଯଦି ମୁଁ 10.8 କରିଦିଏ, ତାହେଲେ ଇଏ ହେଇଯିବ ଆମର କେତିକି ନା 0.8 ଡିଗ୍ରୀ ମୋର କମିଛି। ଠିକ୍ ଅଛି, ଏଠି ମୋର 0.8 ଡିଗ୍ରୀ କମିଛି। ଆଚ୍ଛା, ସେମିତି ଆଚ୍ଛା, ଏଠି ଯଦି 0.8 ଡିଗ୍ରୀ କମିଛି, ତାହେଲେ ଏଇ ଯେଉଁ 10thରୁ 16 ଏ ଟୋଟାଲଟା ମଧ୍ୟ ମୋର, ଏଇ ଯେଉଁ ଟୋଟାଲଟା 10thରୁ 16 ଟୋଟାଲଟା ମୋର 0.8 ଡିଗ୍ରୀ ଅଧିକ ଥିବ ଟୋଟାଲଟା ମିଶିକି। ମାନେ ଏ ଯେଉଁ ପ୍ରତି କୌଣସି କେଉଁ ଡେରେ କ'ଣ ଥିବ ସେଟା ଆମକୁ ଜଣା ନାହିଁ, କିନ୍ତୁ ଯେଉଁ 10thରୁ 16 ଟୋଟାଲ ଯେଉଁ ଆମର ଯେଉଁଟା କମିଛି, ଯେହେତୁ ଆମର ଏଇ ଯେଉଁ 9thରୁ 16 ଯାଏଁ ଦେଇଛି ଯେ ସେଟା 11.6 ଡିଗ୍ରୀ ସେଣ୍ଟିଗ୍ରେଡ଼, କିନ୍ତୁ ନାଇନ୍ଥରେ ଆମର ହେଉଛି 10.8 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାମାନେ ଏଠି ଯେଉଁ ମୋର 0.8ର ଯେଉଁ କମ୍ ଆସିଲା ବା ଯେଉଁ ଡେଫିସିଏନ୍ସି ଆସିଲା, ତାହେଲେ ସେଟା ହେଉଛି କ'ଣ ନା ଏ 10thରୁ 11 ଏମାନେ ସମସ୍ତେ ମିଶିକି ସେ 0.8 ଡିଗ୍ରୀ ଅଧିକ ଥିବ। ଆଚ୍ଛା, ଯଦି 0.8 ଡିଗ୍ରୀ ମୋର ଅଧିକ ଆସିଲା, ତାହେଲେ ୟାକୁ ଆମେ ମନେ ରଖିଥିବା ଯେ ମୋର ଏଠି ଆମର 0.8 ଡିଗ୍ରୀ ଅଧିକ ଆସିବ। ତାହେଲେ ଏଠି ବର୍ତ୍ତମାନ ଯିବା ଆମେ କତିକି ନା 10thରୁ 17 ଯାଏ ଆମେ କନସିଡର କରିବା। 10ରୁ 17 ଯାଏ ସେ ଦେଇଛି କେତେ ନା 12.2 ଡିଗ୍ରୀ। ତାହେଲେ ଏଠି ମୋର ପ୍ରତି ନମ୍ବରରେ ବା ପ୍ରତି ଏଥିରେ ମୋର କେତେ ଇନକ୍ରିଜ୍ ଆସୁଛି? 11.2, sorry, 12.2 minus 11.6 କଲେ ମୋର ପ୍ରତି ଡେରେ 0.6 ଡିଗ୍ରୀ ମୋର ଅଧିକ ଆସୁଛି। ଆଚ୍ଛା, ଏଇ ଯେ ଏଠି ମୁଁ ଦେଖିଲି ଯେ ପ୍ରତି ଡେରେ ସେ 11.6 ଡିଗ୍ରୀ କନସିଡର କରୁଛି, ଏଠି ପ୍ରତି ଡେରେ ମୋର 12.2 ଡିଗ୍ରୀ କନସିଡର କରୁଛି, କିନ୍ତୁ ଏଠି ଆମର ନାଇନ୍ଥ ଡେ ଆସିଗଲା 10.8 ଡିଗ୍ରୀ। ତାହେଲେ ସେ ପଚାରିଛି ଯେ ଆମର ଯେଉଁ 17thର ଟେମ୍ପରେଚରଟା କେତିକି। ଆଚ୍ଛା, ଏଠି ଯେଉଁ ଆମର 0.6 ଯେଉଁ ଇନକ୍ରିଜ୍ ଆସିଲା, ତାହେଲେ ଯଦି ଗୋଟିଏ ଡେରେ ମୋର 0.6 ଇନକ୍ରିଜ୍ ଆସିଲା, ତାହେଲେ 10thରୁ 17 ଯାଏ ଯଦି ଗୋଟିଏ ଡେରେ ମୋର 0.6 ଇନକ୍ରିଜ୍ ଆସିଲା, ତାହେଲେ ମୋର ଏଇ କେତେ 10thରୁ 16 ଯାଏ ମୋର କେତେ ଦିନ ଅଛି? 7 ଡେଜ୍ ଅଛି। ତାହେଲେ 7 ଡେରେ ମୋର କେତେ ଇନକ୍ରିଜ୍ ଆସିଥିବ? ତାହେଲେ 0.6 into 7, 0.6 into 7 ମାନେ ସେଟା ହେଉଛି 4.2। ଆଚ୍ଛା, ମାନେ କ'ଣ ନା ଏଠି ଯେଉଁ 4.2 ଯେଉଁ ଇନକ୍ରିଜ୍ ଆସିଲା, ସେଟା ଏଇ 17 ଡେ ଯୋଗୁଁ, କାରଣ ୟାର ଯେଉଁ ଡେ ଏଇଥିରେ ଯେଉଁ ଟେମ୍ପରେଚର ଅଛି, ସେ ଟେମ୍ପରେଚର ୟାଙ୍କ ସହିତ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି। ତେଣୁ ୟାର ମଧ୍ୟ ସେଇ ଆଭରେଜ୍ ହିସାବରେ 12.2 ହେଇଯାଇଛି। ତାହେଲେ ୟାର 4.2 ଅଧିକ ଆସିଥିବ। କିନ୍ତୁ ଏଠି ଆମର ଗୋଟିଏ କଥା ମନେ ରଖିବା ଦରକାର ଯେ ଆମର ଏଠି ଯେଉଁ ନାଇନ୍ଥର ଟେମ୍ପରେଚର ଥିଲା, ସେ 0.8 କମ୍ ଥିଲା। ତାମାନେ ବର୍ତ୍ତମାନ ଆମର ହେଉଛି କ'ଣ ନା ଏଇ ଯେଉଁ 10thରୁ 16 ଯାଏ ଏମାନେ 0.8 ଡିଗ୍ରୀ ନିଶ୍ଚୟ ଅଧିକ ଥିବେ। ତାମାନେ ମୁଁ ସେ ଯେଉଁ କନସିଡର କିନ୍ତୁ କରିଛି 11.6 ପାଇଁ, ତେଣୁ ମୁଁ ଏଠୁ ୟାଙ୍କୁ 0.8 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ମୁଁ ସବଟ୍ରାକ୍ଟ କରିଦେଲି। ସବଟ୍ରାକ୍ଟ କରିଦେଲେ ଇଏ ହେଇଯିବ କେତେ? 0.4, ଇଏ ହେଇଯିବ 3.4 ହେଇଗଲା। ଆଚ୍ଛା, ତାମାନେ କ'ଣ ଆମର ଯେଉଁ ଟେମ୍ପରେଚର ଅଛି, ଆଭରେଜ ଟେମ୍ପରେଚର ଇନକ୍ଲୁଡ଼ିଂ ଯେଉଁ 17thର, ସେଟା ଦେଇଛି କେତେ? 12.2। ତେଣୁ ଯେଉଁ ଯେହେତୁ ଆମର ଏଠି ନା 3.4 ଡିଗ୍ରୀ କମୁଛି, ତାହେଲେ ଆମର ଏଇ ଯେଉଁ 3.4 ଡିଗ୍ରୀଟା ଏଠି ଆଡ଼୍ କଲେ ଯାଇକି ମୋର ସେଟା ସମାନ ଆସିବ, ମାନେ ସେଇ ଯେଉଁ ଆଭରେଜ ଟେମ୍ପରେଚରଟା ମୋର ପ୍ରତ୍ୟେକଙ୍କର ମୁଁ ଯାହା କନସିଡର କରିପାରିବି। ତାହେଲେ ଇଏ ହେଲା ମୋର 0.6, ଇଏ ହେଲା 15, ତାହେଲେ 15.6। ତାହେଲେ ଏଠି ଆମର ଅପସନ୍ ଏଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ଏ ଟ୍ରିକ୍ଟି ଭଲ ଲାଗିଲା ବା ଟ୍ରିକ୍ରେ ଯଦି କିଛି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ସୋ that ମୁଁ ତାକୁ ପୁଣି ଥରେ କ୍ଲାରିଫାଏ କରିପାରେ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.